ମେଡିକାଲ ବେଡ୍ରେ ପଡ଼ି ରହିଛନ୍ତି ବିଜୟ, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରଣସିଙ୍ଗା ଗାଁ ବେହେରା ସାହିର ବିଜୟ କୁମାର ଜେନା। ମତରେ କହି ରଖିବି, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣସିଙ୍ଗା ଗାଁ ବେହେରା ସାହିର ବିଜୟ କୁମାର ଜେନା ବର୍ଷେ ତଳେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ MBA ପଢ଼ିବା ବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ତା ପରଠାରୁ ସେ ଶଯ୍ୟାଶାୟୀ। ପ୍ରଥମେ ବାଲେଶ୍ୱର ମେଡିକାଲ, ପରେ କଟକ ଏବଂ ଶେଷରେ ଏମ୍ସକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମା ଦୃଷ୍ଟିଶକ୍ତି ହରାଇଥିବା ବେଳେ 5 ବର୍ଷ ହେବ ବିଜୟଙ୍କ ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥ ନଥିବାରୁ ବାପାଙ୍କ ଚିକିତ୍ସା ହୋଇପାରୁନାହିଁ। ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବିଜୟଙ୍କ ପରିବାର ଲୋକ।
ପାଠ ପଢ଼ୁଥିଲି, BCom pass ପରେ MBA ପାଠ ପଢ଼ୁଥିଲି। ଏଇ ଆକ୍ସିଡେଣ୍ଟ ହେଇଛି, ବାଇକ୍ ଆକ୍ସିଡେଣ୍ଟ, ଯାହାଫଳରେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଯେହେତୁ 1.5 ବର୍ଷ ହେଲା ଏବେ ଘରେ ଅଛି। କୌଣସି ପ୍ରକାର ସହାୟତା ଏ ଯାଏଁ ମିଳିନାହିଁ। ଆମ ଘରେ ବାପାଙ୍କର ବି ଏମିତି ଅବସ୍ଥା ମୋ ଭଳି, ସିଏ ବି 5 ବର୍ଷ ହେଲା ଘରେ ପଡ଼ିଛନ୍ତି। ମା' ବି ଅନ୍ଧୁଣୀ, ମାଆଙ୍କର ବି କିଛି ଭତ୍ତା ମିଳୁଛି, ଘରେ ଇନକମ୍ ବୋଲି କିଛି ନାହିଁ। ଏମିତି ଅବସ୍ଥା, ଏମିତି ବଞ୍ଚିବାକୁ ଚାହୁଁଛି ମୁଁ। କେମିତି ବଞ୍ଚିବି ଭଗବାନଙ୍କୁ ଡାକୁଛି।
ଘର ବା ସେମିତି ଚଳୁଛି, ମାଗି ଯାଚି ଚଳୁଛି। ଆଉ କିଛି ପରିସ୍ଥିତି ନାହିଁ, କିଛି ଆମ ଘର କିଛି ନାହିଁ, ଜମିବାଡ଼ି ଘର ଦ୍ୱାର କିଛି ନାହିଁ। ଗୋଟେ ପାପ ଦେଇଥିଲା ପଲା ଘରଟେ ମାରିକି ଜାଗାରେ ରହିଛି। ଆଉ ମାଗି ଯାଚି ଛୁଆ ଗୁଡ଼ାକ ପାଠ ସାଠ ପଢ଼ିଥିଲି। ପୁଅ ତ ଏମିତିକା ବର୍ଷା, ଆଉ କେମିତି ସେ ସ୍ୱାମୀ ବି ଏମିତିକା, ପୁଅ ବି ଏମିତିକା, ଆଉ ମାଗି ଯାଚି ଚଳୁଛି। ଆଉ
ତାର ପରିବାର ବୋଲି ଏ ରଙ୍ଗ ବୋଉ ଯାହା ପାଉଛି 500 ଟଙ୍କା, ମୁଁ ଏମିତି 2 ମାସ ହେଲା ପାଉଛି 700 ଟଙ୍କା। ସେଇ 700 ଟଙ୍କାରେ ଯାହା ଚଳୁଛି। ଆଉ ଯାହା କଣ୍ଟ୍ରୋଲ 20 କିଲୋ ଚାଉଳ ମିଳୁଛି, ସେଇଟା ଖାଉଛି। କେତେବେଳେ ସାର୍ ଖାଉଛେ, କେତେବେଳେ ମୁଢ଼ି ଖାଉଛେ। ଆଉ କାହାକୁ ସାର୍ ଏଇ ଯାହାକୁ ମାଗିଲା ବେଳକୁ 5 10 ଦେଉଛନ୍ତି, ଆଉ କ'ଣ କରିବେ? ଏଇ ରଙ୍ଗ ଯାହା ସାର୍ ଚଳୁଛି, ଆଉ କଷ୍ଟର କାହାକୁ କିଛି।
ସେ MBA କରୁଥିଲା। ରୋଡ଼ ଆକ୍ସିଡେଣ୍ଟରେ ତାର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେରିକା ହେଇଛି 2018ରେ। ନାଉ ସେ 2018 ପାଖରୁ ବେଡ୍ ରିଡେନ୍ ଅଛି। ତାଙ୍କ ଫ୍ୟାମିଲିର ଆର୍ଥିକ ସ୍ଥିତି ଭାରି ଖରାପ। ସାନ ଭାଇ ଜଣେ ଅଛି, ବାପା ପାରାଲିସିସ୍ ପେସେଣ୍ଟ, ମା ଜଣେ ଅନ୍ଧ।